କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥାରେ କୌଣସି ସୁଧାର ନାହିଁ। ଏବେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେହିଭଳି ଅବସ୍ଥାରେ ରହିଛି। ଅସୁସ୍ଥ ହୋଇ ଏମ୍ସରେ ଭର୍ତ୍ତି ହେବାର 72 ଘଣ୍ଟାରୁ ଅଧିକ ସମୟ ୟା ଭିତରେ ବିତିଲାଣି। ହେଲେ ତଥାପି ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିପାରୁନି। ଏକାଧିକ ଅଙ୍ଗ କାମ କରୁନଥିବା ବେଳେ ଏବେ ବ୍ଲଡ ପ୍ରେସର ନିମ୍ନଗାମୀ ହେବାରେ ଲାଗିଛି। ତାଙ୍କୁ ଉଚ୍ଚ କ୍ଷମତା ସମ୍ପନ୍ନ ଭେଣ୍ଟିଲେଟରରେ ରଖାଯାଇଛି। ସେପଟେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ କହିବା କଥା, ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି ଆଖି ଦୃଶିଆ ଉନ୍ନତି ନାହିଁ। ସବୁ ସୁବିଧା ହସ୍ପିଟାଲରେ ଯୋଗାଇ ଦିଆଯାଇଛି।
ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ସୋ ସେଥିପାଇଁ ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡିସିନ ହଉ କି ଇଞ୍ଜେକ୍ସନ ହଉ କି ଯାହା ବି ହଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟରେ ମାନେ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ମାନେ ସେମିତି ଭିଜିବଲ୍ କଣ୍ଡିସନ ଦେଖାଯାଉନି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ସ୍ୱାସ୍ଥ୍ୟାବସ୍ଥାରେ କୁହାଯାଉଛି ହ୍ୟୁମାନ ସାଗରଙ୍କର ସେଭଳି କୌଣସି ଉନ୍ନତି ହେଉନାହିଁ, ଡାକ୍ତରୀ ଟିମ୍ କଣ କହୁଛନ୍ତି?
ଆପଣ ଜାଣିଥିବେ, ଗତ 14 ତାରିଖ ଦିନ 1:10 ମିନିଟରେ ହ୍ୟୁମାନ ସାଗର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଉ ଯୋଉ ଅବସ୍ଥାରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହେଇଥିଲେ, ତାଙ୍କର ସେଇଭଳି ଅବସ୍ଥା ବର୍ତ୍ତମାନ ସୁଦ୍ଧା ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଇପାରୁନାହିଁ ଏବଂ ପରିବାର ଲୋକେ ଆଶା କରିଥିଲେ କିଛି ଯଦି ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଘଟିଥାନ୍ତା, ଅର୍ଥାତ୍ ମୁଭ୍ ପାଇଁ ବା ସ୍ଥାନାନ୍ତର ପାଇଁ ଯଦି ସପୋର୍ଟ ମିଳିଯାଆନ୍ତା, ତାହେଲେ ସେ ସପୋର୍ଟ କରିଥାନ୍ତେ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟି ନାହିଁ, 72 ଘଣ୍ଟାର ମହଲତ ସରିଯାଇଛି, 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, ତଥାପି କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁନି। ପୁଣି ତାଙ୍କର ବ୍ଲଡ ପ୍ରେସର ନିମ୍ନଗାମୀ ହେଉଛି ବୋଲି ମଧ୍ୟ ଖବର ଶୁଣିବାକୁ ମିଳିଛି। ଏବଂ ଏମ୍ସର ଯୋଉ ଡାକ୍ତରମାନେ ହ୍ୟୁମାନ ସାଗରଙ୍କ ଚିକିତ୍ସା ପାଇଁ ନିୟୋଜିତ ଅଛନ୍ତି ଡାକ୍ତରମାନେ, ସେମାନଙ୍କର କହିବା କଥା ହେଉଛି ଯେ ସେ ଆଉ କୁଆଡେ ମୁଭ୍ କରିପାରିବେ ନାହିଁ ବା ସ୍ଥାନାନ୍ତର ହେଇପାରିବେ ନାହିଁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟୁନାହିଁ। ଆପଣ ଶ୍ରେୟା ମିଶ୍ର ଯିଏ ରହିଛନ୍ତି ହ୍ୟୁମାନ ସାଗରଙ୍କର ପତ୍ନୀ, ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏମ୍ସ ହସ୍ପିଟାଲ ପକ୍ଷରୁ ଯେତେ ଆଡଭାନ୍ସ ଟେକ୍ନୋଲୋଜିର ଯାହା ସବୁ ଯନ୍ତ୍ରପାତି, ହାଇ ସପୋର୍ଟ ଯୋଉଟା ଭେଣ୍ଟିଲେଟର ସେ ବର୍ତ୍ତମାନ ରହିଛନ୍ତି, ଆଉ ଯାହା ଆବଶ୍ୟକତା ସମସ୍ତ ପ୍ରକାର ହାଇ ଟେକ୍ନୋଲୋଜି ଯନ୍ତ୍ରପାତି ସହିତ ମେଡିସିନର ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆହେବା ସହିତ ଚିକିତ୍ସା ଜାରି ରହିଛି। ତଥାପି ସେ ଭଗବାନଙ୍କ ଉପରେ ଛାଡି ଦେଇଛନ୍ତି ଯେ ପ୍ରଭୁ ଯାହା କରିବେ, ହାତ ଟେକି ଦେଇଛନ୍ତି। ଏବେ ସେ ଅପେକ୍ଷା କରିଛନ୍ତି ତାଙ୍କର କେମିତି ସ୍ୱାସ୍ଥ୍ୟର ଉନ୍ନତି ଘଟୁ ବୋଲି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ ଏବେ ସେ ଏୟାରଲିଫ୍ଟ ହେବାର କୌଣସି ସମ୍ଭାବନା ନାହିଁ ଏବଂ ତାଙ୍କର ହ୍ୟୁମାନ ସାଗରଙ୍କର କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁନାହିଁ, ଯେହେତୁ 72 ଘଣ୍ଟା ବିତି ସାରିଲାଣି। ଯେହେତୁ 72 ଘଣ୍ଟା ଭିତରେ ତାଙ୍କ
ଡାକ୍ତରୀ ଟିମ୍ ସେଭଳି କୌଣସି କଥା କହୁଛନ୍ତି କି ନିରଞ୍ଜନ? ଆମେ ଅନେକ ସମୟରେ ଶୁଣୁ ଯେ ଏତିକି ଘଣ୍ଟା ଗୋଲ୍ଡେନ ଆୱାର ବା ତା ଭିତରେ ଯଦି ଉନ୍ନତି ପରିଲକ୍ଷିତ ହେଉଛି ତାହେଲେ ଏକ ଭଲ ଲକ୍ଷଣ। ସେଭଳି ଡାକ୍ତରୀ ଟିମ୍ କୌଣସି ପ୍ରକାର କଥା ବା ପ୍ରତିକ୍ରିୟା ଦେଇଛନ୍ତି କି ପରିବାରକୁ ଯେ 72 ଘଣ୍ଟା ନା କେତେ ଘଣ୍ଟାର ମହଲତ ଦିଆଯାଇଛି ଯେ ୟା ପରେ ହୁଏତ ଟିକେ ଆମେ ଭୟ କରିବାର କୌଣସି କାରଣ ରହିଛି କିମ୍ବା ତାଙ୍କୁ ଆମେ ଏୟାରଲିଫ୍ଟିଂ କରିକି ଅନ୍ୟ ଦିଲ୍ଲୀକୁ ଆମେ ନେଇପାରିବା? କିନ୍ତୁ ଆପଣ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନାହିଁ, ଏୟାରଲିଫ୍ଟ ହେଇପାରିବେ ନାହିଁ। ଏପଟେ ଗୋଟେ ନିର୍ଦ୍ଧାର୍ଯ୍ୟ ସମୟ କିଛି ଦିଆଯାଇଛି କି ଯେ ଇଏ ସମୟ ପାର ହେଲେ ଚିନ୍ତାଜନକ ବିଷୟ?
ନାଇଁ, ଦେଖନ୍ତୁ, ଡାକ୍ତର ଯୋଉ କହିଥିଲେ ଯେ ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଯେତେବେଳେ ଭର୍ତ୍ତି କରାଯାଇଥିଲା, ସେଇ ସମୟଠୁ 72 ଘଣ୍ଟା ସମୟ ଦିଆଯାଇଥିଲା। 72 ଘଣ୍ଟାର ସମୟ ଭିତରେ ଯଦି ଇମ୍ପ୍ରୁଭ ହୁଅନ୍ତା, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସନ୍ତା, ତାହେଲେ ତାଙ୍କୁ ଅଧିକ ଚିକିତ୍ସା ପାଇଁ, ଭଲ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ବି ନିଆଯାଇ ପାରିଥାନ୍ତା। ଯେହେତୁ ତାଙ୍କ ଚିକିତ୍ସା ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ, ଯେମିତି ଅବସ୍ଥାରେ ଥିଲା ଆହୁରି ସଙ୍କଟାପନ୍ନ ହେବାରେ ଲାଗିଛି, ସେଇଥିପାଇଁ ଚିନ୍ତାର କାରଣ ହେଉଛି। ସେଇଥିପାଇଁ ଡାକ୍ତର 72 ଘଣ୍ଟା ପରେ ମଧ୍ୟ ତାଙ୍କ ପରିବାରକୁ କହିଦେଲେ ସେ ଆଉ ଏୟାରଲିଫ୍ଟ ହେବାର ସମ୍ଭାବନା ନାହିଁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଭାବରେ ଯେମିତି ଆଡମିଟ ହେଇଥିଲେ ସେମିତି ଅବସ୍ଥାରେ ରହିଛି, ତ ତାଙ୍କୁ ଆଉ ଏୟାରଲିଫ୍ଟ
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସୁଧୁରୁନି।
ଏବଂ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସୁଧୁରୁ ନାହିଁ, ସେଥିପାଇଁ ଏୟାରଲିଫ୍ଟ ବି କରାଯାଇପାରେ ନାହିଁ ଏବଂ ଆ ଭିତରେ 72 ଘଣ୍ଟା ବି ବିତିଗଲାଣି।